ଜୟ ନୀଳମାଧବ। ଆଜି ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ, ସ୍ୱୟଂ ଅନନ୍ତ ନାରାୟଣଙ୍କ ଜନ୍ମଦିନ। ଯେଉଁ ମହାପ୍ରଭୁ କ୍ଷୀରାବ୍ଧି ଶୟନରେ ବସିଛନ୍ତି, କ୍ଷୀରସାଗରରେ ମହାଲକ୍ଷ୍ମୀ ଯାହାର ପାଦମଞ୍ଚଳନ କରୁଛନ୍ତି, ସେ ଅନନ୍ତ ନାରାୟଣଙ୍କ ଜନ୍ମତିଥି ସେ ଆଜି ଅତ୍ୟନ୍ତ ପବିତ୍ର ଦିନ। ଯେଉଁ ନର ନାରୀ ଅନନ୍ତ ନାରାୟଣ ବ୍ରତ କରନ୍ତି, ଯାହା ମନରେ ଭାବନା କରନ୍ତି, ତାହା ପୂର୍ଣ୍ଣ ହୁଏ। ଅନନ୍ତ ନାରାୟଣ ସ୍ୱୟଂ ପରମବ୍ରହ୍ମ ଆଦ୍ୟା ଦେବୀ ପରାତ୍ପରୀ ଯେଉଁ ଅଛନ୍ତି, ମା ଭଗବତୀଙ୍କ ପାଖରେ ସବୁବେଳେ ରହିଛନ୍ତି, ମା ମହାପ୍ରଭୁଙ୍କ ପାଦମଞ୍ଚଳନ କରୁଛନ୍ତି। ସେଇ ମହାପ୍ରଭୁଙ୍କର ଜନ୍ମଦିନରେ ସମସ୍ତ ଭକ୍ତଙ୍କର ମନସ୍କାମନା ସେ ପୂର୍ଣ୍ଣ କରନ୍ତି। ତେଣୁକରି ଭକ୍ତମାନେ ନିଷ୍ଠାର ସହ ମହାପ୍ରଭୁଙ୍କର ବ୍ରତକୁ ପାଳନ କରିଥାନ୍ତି।
Hello everyone, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ, ଆଉ ଆପଣମାନେ ଦେଖୁଛନ୍ତି ଆଡ଼ଭେଞ୍ଚର ବୟ ରାହୁଲ ମହାଦେବ ଚ୍ୟାନେଲକୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି ନୂଆ, ସବସ୍କ୍ରାଇବ୍ ଟିକେ ନାକୁ କରିନେବେ। ଓକେ, ଏବେ ଆଗକୁ ବଢ଼ିବା। ଆଉ ମୁଁ ଭିଡ଼ିଓ ପୂର୍ବ ଦିନ କିଛି ପକାଇ ପାରିଲିନି, କାରଣ ସେକେଣ୍ଡ ଡୋଜ୍ ଟୀକା ନେଇଥିଲି। ପୀଡ଼ା ପୁରା ହାତ ପୁରା ପୀଡ଼ା ହେଇକି ଅଛି, ମାନେ ଜ୍ୱର ଟିକେ ନାକୁ ଥିଲା, ଜ୍ୱର ନୁହଁ କହିବାକୁ ଗଲେ, ଟିକେ ଦୁର୍ବଳ ଲାଗୁଥିଲା। ଫାର୍ଷ୍ଟ ଡୋଜ୍ରେ କିଛି ହେଇନଥିଲା, କିନ୍ତୁ ସେକେଣ୍ଡ ଡୋଜ୍ରେ ପୁରା ଜ୍ୱର ଜ୍ୱର ଲାଗିଲା। ଏଇଠି ଏବେ ଟିକେ ନାକୁ ମାନେ ନିଦରୁ ଉଠିକି ବସିଛି। ମାନେ କାଲି ଦିନଟା କିଛି କରିହେଲାନି, ଆଜି ଦିନଟା ଟିକେ ବି କିଛି କରିହେଲାନି। ଏଇଠି ସେଇଥିପାଇଁ କହିଲି 2 ଦିନ ଭାକାନ୍ସି ରହିଲେ ଟିକେ ଭଲ ନୁହଁ, ଟିକେ ଭିଡ଼ିଓ କରିବା କଥା। ତେଣୁ ଆସିଛି, ଛାତ ଉପରେ ବସିଛି, ଟିକେ ଭିଡ଼ିଓ କରୁଛି। ଆଉ ଆଜି ତ ସ୍ପେଶିଆଲି ଝିଅ ପିଲାମାନଙ୍କ ପାଇଁ ସ୍ପେଶିଆଲ ଦିନ, କାରଣ ଆଜି ହେଉଛି ଖୁଦୁରୁକୁଣୀ। ଆପଣମାନେ ବି ଜାଣିଥିବେ ନିଶ୍ଚିନ୍ତ, କାରଣ ଖୁଦୁରୁକୁଣୀଟା ଲେଡ଼ିଜ୍ ମାନଙ୍କ ପାଇଁ ବହୁତ ସ୍ପେଶିଆଲ ହେଇଥାଏ। ଆଉ ପୁଣି ଆଜି ଲାଷ୍ଟ ଖୁଦୁରୁକୁଣୀ, ତ ହାପି ଖୁଦୁରୁକୁଣୀ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଲେଡ଼ିଜ୍ ମାନେ ଦେଖୁଛନ୍ତି ମୋ ଚ୍ୟାନେଲକୁ। ଆଉ ଆଶା କରୁଛି କି ଏନ୍ଜୟ କରୁଥିବେ ଆଜି। ଆଜି ଆମ ଦୁଆରେ ବି ପୂଜା ହେଉଛି, ମାନେ ଆମ ଘର ପାଖର ସମସ୍ତେ ଆସୁଛନ୍ତି, ସେଇଠି ବି ମୂର୍ତ୍ତି ବସିଛି, ପୂଜା ବି ସେଇଠି ହେଉଛି। ଆଉ ଭାବୁଛି ଆଜି ମୁଁ ଆପଣମାନଙ୍କୁ ସେଇଟା ହିଁ ଦେଖେଇବି। ଆଉ ରାତି ହେଲା ପରେ ସେମାନଙ୍କର ପୂଜା ହେବ, ତାପରେ ଯେଉଁ ଡୁହୁରି ଜଳାଉଛନ୍ତି, ଡୁହୁରିରେ ପୁଣି ଝୁଣା ମାରୁଛନ୍ତି ଛାଟିକି, ସେଇଟାକୁ ମୁଁ ଦେଖେଇବି। ସେଇ ଜିନିଷଟା ମେନ୍ ସ୍ପେଶିଆଲ୍ ଜିନିଷ ଏଇ ଖୁଦୁରୁକୁଣୀରେ। ସେମାନେ ବାଣ ଫୁଟେଇଥାନ୍ତି, ବହୁତ କରିଥାନ୍ତି। ଆଉ ଲାଷ୍ଟ ଖୁଦୁରୁକୁଣୀ ଯେହେତୁ ଆଜି ବହୁତ ଏନ୍ଜୟ କରିଥିବେ ଆପଣମାନେ ବି, ମୁଁ ଆଶା କରୁଛି। ଓକେ, ଆଜି ମୁଁ ଦେଖାଉଛି ମମି ଆଉ ନିତୁ ହେଇକା ଖୁଦୁରୁକୁଣୀରେ କ'ଣ କରୁଛନ୍ତି ରାତିରେ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଟୋଟାଲ୍ ଆମ ଘର ପାଖାପାଖି ଯେଉଁମାନେ ଅଛନ୍ତି, ଆଣ୍ଟି ଆଉ ଝିଅ କେତେ ଜଣ ଅଛନ୍ତି, ଆଣ୍ଟି ହେଇକା କି ଯିଏ ଅଛନ୍ତି, ସମସ୍ତଙ୍କୁ ମୁଁ ଦେଖେଇବି ଆଜି। ଆଉ ଟିକେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁନାହାନ୍ତି, ଟିକେ ମନ ଦୁଃଖ ହେଉଛି। ଓକେ, ଟ୍ରାଏ କରନ୍ତୁ ଦେଖିବାକୁ ଟିକେ ନାକୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଟିକେ ନାକୁ କରିନିଅନ୍ତୁ। ଓକେ, ଚାଲନ୍ତୁ। ଯେହେତୁ ଏବେ ପ୍ରଭୁ ନୀଳମାଧବଙ୍କ ପାଖକୁ ମମି ଏବେ ପୂଜା କରିଯାଇଛି, ମୋତେ ଲାଗୁଛି କି କିଛି ଗୋଟେ ଭଲ ପୂଜା ହେଉଥିବ, ଆଉ ସେଇଥିପାଇଁ ପଳେଇଛି ମୁଁ ମନ୍ଦିର। କିନ୍ତୁ ମୁଁ ତ କେବେ ଦେଖିନି, କାରଣ ଲାଷ୍ଟ ଖୁଦୁରୁକୁଣୀ କି ପୂଜା ହୁଏ କି ନାହିଁ ମୁଁ ବି ଜାଣିନି। ସୋ ଚାଲନ୍ତୁ ଦେଖିବା, ପୂଜା ବୋଧେ ଆରମ୍ଭ ହେଇଯିବଣି, କାରଣ ମମି ବାରମ୍ବାର କଲ୍ କଲାଣି ନା ପୂଜା ଆରମ୍ଭ ହେଇଗଲାଣି। ଚାଲନ୍ତୁ ଆମେ ଏବେ ଯିବା, ଦେଖିବା କେମିତି ପୂଜା ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ପ୍ରଭୁ ନୀଳମାଧବଙ୍କ ଟିକେ। ଆଉ ଏଇ ଦିନରେ ଭଲରେ ପୂଜା ହେଉଥିବ ବୋଧେ, ଚାଲନ୍ତୁ ଦେଖିବା।
ନାରାୟଣं ନମସ୍କୃତ୍ୟं ନରୋ ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟଂ ମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଅନନ୍ତ ନାରାୟଣ ହେଉଛନ୍ତି ତତ୍ତ୍ୱହିତ। ତତ୍ତ୍ୱ ସତ୍ୟମ, ଜଗତ ମିଥ୍ୟା। ତତ୍ତ୍ୱ କ'ଣ କହୁଛି? ଯେତେବେଳେ ମହାଭାରତ ଶେଷ ହୋଇଛନ୍ତି, ଅର୍ଜୁନ ମହାପ୍ରଭୁ କୃଷ୍ଣଙ୍କ ପାଖରେ ପହଞ୍ଚିଛନ୍ତି। ବ୍ରାହ୍ମଣର ପ୍ରକ୍ରିୟା ଭିତରେ କୃଷ୍ଣଙ୍କ ପାଖରେ ପହଞ୍ଚି ସେ ଯେଉଁ ପିଲାଟି ଜନ୍ମ ଆଉ ମୃତ୍ୟୁର ସଂସ୍କରଣ ଭିତରେ ଜ୍ଞାନ ତତ୍ତ୍ୱ ଦେବା ପାଇଁ ଅର୍ଜୁନ ଚାହିଁଥିଲେ, ସେଇ ବ୍ୟବସ୍ଥାକୁ ପ୍ରତିପାଦନ କରୁଛନ୍ତି। ଭଗବାନଙ୍କୁ ଅର୍ଜୁନ ପଚାରୁଛନ୍ତି, ଯଦି ପ୍ରଭୁ ଆପଣ ସର୍ବେଶ୍ୱର, ସର୍ବବ୍ୟାପ୍ତି, ତାହେଲେ ଆପଣ ପୁଣି କାହାକୁ ଅପେକ୍ଷା କରିଛନ୍ତି ଏ ପିଲାକୁ ବଞ୍ଚେଇବା ପାଇଁ? ତାର ତତ୍ତ୍ୱ ଭିତରେ ଭଗବାନ କୃଷ୍ଣ ଅର୍ଜୁନଙ୍କ ହାତ ଧରି ନନ୍ଦିଘୋଷ ରଥରେ ବିରାଜମାନ କରି ଅନନ୍ତ କୋଟି ଦୂରକୁ ମହାସାଗର ମଧ୍ୟକୁ ନେଇଥିଲେ, ଯେଉଁଠି ମହାପ୍ରଭୁ ସ୍ୱୟଂ ନାରାୟଣ ସପ୍ତନାଗ ଉପରେ, ଯେଉଁ ଅନନ୍ତ ବାସୁକୀ ନାଗ ଯାହାକୁ କହୁଛନ୍ତି, ସେ ନାଗ ଉପରେ ବସି ମହାପ୍ରଭୁ ତାଙ୍କର ପାଦ ମଞ୍ଚାଳୁଥିବା ମହାଲକ୍ଷ୍ମୀଙ୍କ ପାଖରେ ଏ ତତ୍ତ୍ୱକୁ ଉପସ୍ଥିତ କରିଥିଲେ କି ସେ କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ସମସ୍ତେ ଅନନ୍ତ ନାରାୟଣଙ୍କ ଶରୀରର ଲୋମ ସଦୃଶ ହୋଇ ଲୋମକୂପରେ ଲୀନ ହୁଅନ୍ତି ବୋଲି ଅର୍ଜୁନଙ୍କୁ ଦର୍ଶାଇଥିଲେ। ତାରି ତତ୍ତ୍ୱ ହିସାବରେ ମହାପ୍ରଭୁ ଅନନ୍ତ ନାରାୟଣଙ୍କର ପ୍ରକ୍ରିୟା ଅନୁଷ୍ଠିତ ହୁଏ। ଆଜି ତାଙ୍କରି ଜନ୍ମ ଉତ୍ସବ, ମହାପ୍ରଭୁଙ୍କର ସେ ସେବା ଉପନୀତ ହୁଏ। ଜୟ ଜଗନ୍ନାଥ, ଜୟ ନୀଳମାଧବ।
ଭାଇନା, ଗିଲାସଟା ତ ମୁଁ ଆଣିବିନି। ମୁଁ ଆଣିବି ଟିକେ ଭୋଗ। ତମେ ଘାଲି ଲେଖ ଦିଅ, ମୁଁ ଆଣିବି। ଆଣିବି ପଳେଇ। ଆଉ ଆଣୁନ। ଏଇଟା ଆମେ ମତେ ମୁଁ ଆଣିବି। ଏଇଟା ମୁଁ ଆଣିବି। ଦିଅ ଭାଇନା। ନାଇଁ। ଆମ ଲୁଗାଟା ଦେଇଦିଅ ଟିକେ, ଏଇଟା ରଖିଦିଅ।
ପଡ଼ିବ ଟିକେ ଦେଖିକି।
ହଁ।
ଏଇଠି ଏବେ ପୂଜା ହେଉଥିଲା ମମି ହେରିକାଙ୍କର। ହେଲେ ମହାପ୍ରଭୁ ଏବେ ପୂଜା।
ପଛରେ ଥାଇ କଣ ମୂଲ୍ୟ କହିଲ?
ଲାଇଟ୍ ଗୋଟେ ଆଣୁନ, ଲାଇଟ୍ ଅନ୍ଧାରରେ କେମିତି ଦେଖାଯିବ? ହେଇପଟକୁ ଗଲେ କ'ଣ ହବ?
ଲାଇଟ୍ ହବ ଆମ ମୁହଁକୁ।
ତମ ମୁହଁକୁ ଲାଇଟ୍ ହବ।
ଟିକେ ରଖିଥା।
ରଖିଥା ଟିକେ, ରହ।
ମୁଁ କଣ କରିବି? ହାତଟା ତ ଗନ୍ଧିବ।
ହାତ ଧୋଇ ହବନି। ମୁଁ ବାଣ ଫୁଟେଇବି। ହଁ, ଭଲରେ ଇଏ କରିବୁ ନା, ସେ ଭିଡ଼ିଓ କଲ୍ କଲା ବେଳେ ଅଧିକା
ଏ
ସିନା ସୁନ୍ଦର ଲାଗିବ।
ବାନୁ ମାଉସୀ।
ଜାଣିକି ମୁଠାରେ ଧରି ଠିଆ ହେଇଥାନ୍ତି।
ମୁହଁରେ ହବ।
ଭିଡ଼ିଓ ହଉଛି ମୁଠାରେ।
ଲଗାଟେ ଦେ, ଲଗାଟେ ଦେ, ଲଗାଟେ ଦେ।
ସାଇଡ୍ ଦେଖା।
ହଳଦିଆ ଗୁଡ଼ା ଲଗେଇକି ଧୂଆଁ ବାହାରିବ।
ଡବିରେ ଲଗେଇ ତଳକୁ ପକାଡ। ମୁଁ କହିଲି ହେତେ ହବ ଲପୁଡରେ ଡବଲ। ଧୂଆଁ ଦେରିକୁ ଫୁଟିବ। ବେଲା ଚେପା ହେଇଛି, ଚେପା ହେଇଯିବ। ସାଇରେ କରୁଛନ୍ତି।
ବକ୍ସଟା କଣ ହେଲା?
ବକ୍ସ ଏଇଠୁ।
ମନେ ପଡ଼ିଗଲା।
ଫୁଟିବନି।
ମହିମା।